ତୁମକୁ ଦେଖିଲା ପରେ ଲାଗି
ହେଲା ଆ ବେ, କୋଉ ବାଟେ ପଶିଲେ?
ବଇନି ନ କଲା ପର୍ଯ୍ୟନ୍ତ ଏଠୁ ଯିବନି। ଏତେ ଡହରା କଥା କହିବି। ହ୍ୟାଲୋ, ପୁଣି କାହିଁ ଫୋନ କଲୁ? ଏଇ ବା ଆସିକି ପହଞ୍ଚିଲି। ନାହିଁ, ଆରେ ତମେ କହିବନି ଏକା ସାଙ୍ଗେ ପୁଣି ବାର ବାର କହିଲେ ମତେ ଭାରି ରାଗ ଲାଗେ। ହଉ ହଉ, ରଖ ତାହେଲେ, ମୁଁ ଯେତେବେଳେ ଟାଇମ୍ ପାଇବି ଟିକେ ଯାଇକି ନେଇ ଆସିବି ଆଉ। ହଁ, ନା ନା, ଜଲ୍ଦି ଯାଇପାରିବିନି ମୁଁ, ଟାଇମ୍ ହିସାବରେ ଯିବି ହେଲା। ସକାଳୁ 12ଟା ପର୍ଯ୍ୟନ୍ତ ଘରେ ବସିକି କାମ କରିବୁ, ଆଉ କେତେବେଳେ ଜନସେବା କେନ୍ଦ୍ର ଖୋଲିବୁ? ଖାଲି କାମ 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 ସବୁବେଳେ। ହଁ, ରଖ ରଖ। ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ। ବର୍ତ୍ତମାନ ଏଇ ଟିକେ ରାଗି ଯାଇଥିଲି, ଘରୁ ଫୋନ୍ ଆସିଥିଲା, ବୋଉ ଫୋନ୍ କରିଥିଲା ଆଉ ଯିବା ପାଇଁ ଗୋଟେ ଜାଗାକୁ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। ସାଙ୍ଗମାନେ, ଏଇ ହାଫ୍ ଟି ସାର୍ଟଟା ମଗେଇଥିଲି ଜକିର, ମୋତେ ବହୁତ ବଢ଼ିଆ ଲାଗିଲା, କମ୍ଫର୍ଟେବୁଲ୍ ଲାଗିଲା, ସେଥିପାଇଁ ମୁଁ ମଗେଇଛି ପୁଣି ଆଉ ଗୋଟେ କଲର୍। ମୋର ଯେଉଁ ଜିନିଷଟା ପସନ୍ଦ ଆସିଥିବ ସେଟା ସବୁବେଳେ ରେଗୁଲାର ପିନ୍ଧା ହେବ। ଏଇଟା ପିନ୍ଧୁଛି, ଏଇଟା ଏବେ ଧୁଆଯିବ, ସେଥିପାଇଁ ଆଉ ଗୋଟେ। କେମିତିଆ ଲାଗୁଛି? ଖରା ହଉଛି ନା, ଖରାରେ କ'ଣ ଆମେ ହାଫ୍ଟା ପିନ୍ଧିଲେ କମ୍ଫର୍ଟେବଲି ବସି ହବ, ଆଉ ଫୁଲ୍ ପିନ୍ଧିଲେ ଭଲ ଲାଗିବନି, ଗରମ ଲାଗିବ, ଚିଡ଼ଚିଡ଼ା ଲାଗିବ। ସେଥିପାଇଁ ନିଜକୁ ସବୁବେଳେ କମ୍ଫର୍ଟେବୁଲ ଫିଲ୍ ହେଉଥିବା କପଡ଼ା ପିନ୍ଧିବା ଦରକାର। ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ବାସ୍ ଏତିକି, ଆଉ ଭଲ ଲାଗିଲା? ସତରେ ନା ଖାଲି ଉପରେ ଉପରେ କହୁଛ ଭଲ ଲାଗିଲା? ଆପଣମାନଙ୍କୁ ମୋ ଗୀତ କେମିତି ଲାଗିଲା ପ୍ଲିଜ କମେଣ୍ଟ କରିବେ, ଏନକରେଜ କରନ୍ତୁ ମତେ ଟିକେ। ଏନକରେଜ କଲେ ସିନା ମୁଁ ଗୋଟେ ସିଙ୍ଗର ହେଇପାରିବି। ଆଜି ଯାଏ ହେଇପାରିନି, ଏବେ ସିଙ୍ଗର। ଆଜି କାହା ମୁହଁ ଚାହିଁକି ତମେ ଉଠିଥିଲ ଆଗେ?
ମୁଁ ନିଜ ମୁହଁ ଦେଖିଥିଲି ଆଜି ସକାଳୁ ସକାଳୁ।
ଓ, ଉଠିକି ମାନେ ମିରର ଦେଖିଥିଲ?
ହଁ।
ନା, ମୁଁ କାହା ମୁହଁ ଚାହିଁଥିଲି ସକାଳୁ ମନେ ପଡୁନି।
କାଇଁ, କଣ ହେଲା କି?
ସକାଳୁ ବା କେହି ଆସିନାହାନ୍ତି, କଷ୍ଟମର ଗୋଟେ କି ନାହାନ୍ତି, ଲଞ୍ଚ ଟାଇମ୍ ହେଇଗଲାଣି, ବଇନି ବି ହେଇନି ଆଜି। ଭୋକ ବି ଲାଗିଲାଣି ପ୍ରବଳ।
ଚାଲ ଯିବା ଖାଇଦେଇ ଆସିବା।
ହଁ, କଣ କରିବା, ଖାଇବା ପେଟ ଯେତେବେଳେ ଅଛି ଭୋକ ଲାଗିବ ଆଉ ଖାଇବୁ ଆଉ। ଏଇଟା ବେପାର ହଉ ନ ହଉ, ଚାଲ ଚାଲ ଯିବା ଆଉ ଅପେକ୍ଷା କେତେ ଆଉ କରିବା, ଚାଲ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଖାଇବା ପାଇଁ। ଖାଇକି ଆସିଲା ପରେ ପୁଣି କଥା ହେବା। ଦେଖିବା ଆଜି କଷ୍ଟମର ଆସୁଛନ୍ତି କି ନାହିଁ, ପୁରା ଦିନ ବଇନି ହଉଛି କି ନାହିଁ, ସେଇଟା ଆମ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜ ରହିଛି ଆଉ।
ଭାଇ, ଦୌଡ଼ି ଆସ, ଦୌଡ଼ି ଆସ, ବାଡ଼ିରେ ଗୋରୁ ପଶି ଯାଇଛନ୍ତି।
କଣ ହେଲା? ଆ ବେ, କୋଉ ବାଟେ ପଶିଲେ? କୋଉ ବାଟେ ପଶିଲେ ବେ? କୋଉ ବାଟେ ପଶିଲେ ବେ? ଚାରିଆଡ଼େ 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 ବାଡ଼ ବୁଜା ହେଇଛି, ଚାରିଆଡ଼େ ବାଡ଼ ବୁଜା ହେଇଛି, ଗଲା ଭାଙ୍ଗିଦେଲା।
ଗଣେଶ ବାବୁ, ଏ ଲୋ ବାବା ଲୋ, ବହୁତ ଖାଇଥିଲି ବେ।
କଣ ଖାଇଲେ?
ଲୋଭ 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 ଲୋଭ।
କଣ ଖାଇଲେ?
ପେଟଟା ଦେଖୁଛ, ଏତେ ବଡ ହେଲାଣି ତଥାପି ଲୋଭ।
ଜିମ୍ ଫିମ୍ ଯାଉନ?
ଏ ଜିମ୍ ଗଲେ କଣ ହବ? ଖାଇବା ଡାଇଟିଂ ଯଦି ଠିକ ନ ହବ, ତମେ ଯେତେ ଜିମ୍ ଗଲେ କଣ ହବ? କିଛି ହବନି। ଆଜି ତମ ମନ ଦୁଃଖ ହେଇନି ତ?
ନା, ମନ
ଆରେ ପଚାରୁନ କାହିଁକି ମନ ଦୁଃଖ କରିବା କଥା? ମୁଁ ପଚାରିଲି ମନ ଦୁଃଖ କରିଛ ନା, ତମେ କହିବା କଥା କାହିଁକି ମନ ଦୁଃଖ କରିମି, କାରଣ କଣ ସେଟା ପଚାରିବନି। କାହିଁକି ମନ ଦୁଃଖ କରିମି, କୋଉଥିପାଇଁ ପଚାରୁନ।
କୋଉଥିପାଇଁ?
ମୁଁ ଆଜି ମଟନ ଖାଇଲି, ତମେ ଖାଇଲ ଚିକେନ। ତମ ମନ ଦୁଃଖ ହେଲାନି?
ହଁ, ମଟନ ସେମିତି ବେଳେ ବେଳେ ଭଲ ଲାଗେ, ନହେଲେ ଭଲ ଲାଗେ।
ମଟନଟା ଖାଇଲି ହେଲା, ଇଚ୍ଛା ନଥିଲେ ବି ଖାଇଲି।
କିଏ ଉଠଉଥିଲା କି?
ନା, କଥାଟା ବୁଝ। ଚିକେନଟା ଘରେ ହେଇଥିଲା, ମଟନଟା ଶ୍ୱଶୁର ଘରେ ହେଇଥିଲା। ଶ୍ୱଶୁର ଘରେ ଇନଭାଇଟ୍ କରିଛନ୍ତି। ଯଦି ମୁଁ ନ ଯିବି, ତାଙ୍କୁ କଣ ଲାଗିବ?
କଥା ତ କହିଲ ଠିକ।
ସେଇଥିପାଇଁ ଯିବାକୁ ପଡ଼ିବ, ନହେଲେ ମୁଁ ତମ ସାଙ୍ଗରେ ବସିକି ଖାଏ କି ଖାଏନି? ଆଜି ମୁଁ 4ଟା ବେଳକୁ ଗୋଟେ କାମ ଅଛି, ଯିବି। ହେଲା, ତମେ ହଉଛି ବଇନି ତ ଆଜି ହେଇନି, ବସିବ, ବଇନି ହେଲେ ଯିବ। ଯଦି ବଇନି ନହବ, ରାତି ସାରା ବସିବ, ନହେଲେ କାହାକୁ ଡାକିକି ତମ ଘର ଲୋକ ବଇନି କରିବ, ବୁଝିଲ? ବଇନି ନ କଲା ପର୍ଯ୍ୟନ୍ତ ଏଠୁ ଯିବନି।
ହଉ।
ଜଲ୍ଦି ଜଲ୍ଦି କାମ ଗୁଡ଼ା ସବୁ ସାରିଦିଏ। ଏଟା ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ ହବ, ଆଉ ଗୋଟେ କାଷ୍ଟ ସାର୍ଟିଫିକେଟ ହବ। ଆଜି କାଲିଠୁ ଦେଲେଣି ଡକୁମେଣ୍ଟସ। ଫଟୋ ଗୋଟେ ଦେଇଛନ୍ତି। ମାନେ ଆଜିକାଲି ମୋବାଇଲ ଯୁଗ, ଫଟୋ ସାଙ୍ଗେ ସାଙ୍ଗେ ଆମେ ଛଅ ସାତଟା 10ଟା ଉଠେଇ ଦଉଛୁ ସେଲ୍ଫି ଏଇଭଳିଆ ବସିକି। ତାଙ୍କର କିନ୍ତୁ ଏଇ ଫଟୋ। ଗୋଟେ ଭଲ ଫଟୋ ଦିଅ। କହିଲା, ନା, ଆମର ତ ଏଇ ଫଟୋଟା ଅଛି, କରିଦବା, କଣ ଅଛି ଆମର, କଣ ଅଛି? ଗୋଟେ ଫଟୋ ଉଠେଇ ଦେଇପାରିବେ। ସାର୍, ହିମାଂଶୁ ଶେଖର ବେହେରା ପ୍ରିଣ୍ଟ ଆଉଟ୍ ବାହାର କରିବା କଥା, ଦେଖିଲା ବେଳକୁ ସେ ସୁଧାଂଶୁ ଶେଖର ବେହେରା ବାହାର। ଏତେ ପଢା ପିଲା ତମେ ଗଣେଶ। ସେ କଷ୍ଟମର ମତେ ଫୋନ କରି କହୁଛି, କହିଲା, ଏଟା ଭାଇ ସୁଧାଂଶୁ ଶେଖର ବେହେରା ବାହାରିଛି। ମୁଁ କହିଲି, ଓହୋ, ସରି ସରି। ଭାଇ, କଲ୍ ଆଇଲା। ହ୍ୟାଲୋ, ହଁ, ଏଇବା ବାହାରିଲି। ହଁ, ନା, ସକାଳେ ଯାଇ ହବ ନା, ଗୋଟେ ଜନସେବା କେନ୍ଦ୍ର ପଡିଛି, ବସିବୁ ନା ଆଉ, ଲୋକ ଆସିକି ଫେରି ଯାଉଛନ୍ତି। ହଁ, ଏବେ ବାହାରିଲି, ଏବେ ବାହାରିଲି। ଫୁଲ କହିଥିଲ, ଫୁଲ ନେଇକି ଯିବି। ହଁ, ହଉ, ହଁ, ରଖ, ଏଇ ବାହାରିଲି। କେତେ ଡହରା କଥା କହିବି। ସିଏ ସକାଳୁ ମତେ ଫୋନ କରୁଛି, ଆସ ଆସ, ଆମ ପୁଅ ଜନ୍ମଦିନ। ମୁଁ ଦେଖିଲା ବେଳକୁ ତାକୁ କହୁଛି ଏଇବା ଗଲି, ଏଇବା ଗଲି, ଏଇବା ଗଲି କହିକି 5:30 ହେଇଗଲା। ଆଉ ଠକେଇ ହବନି, ମୁଁ ଚାଲିଲି। ସାଙ୍ଗମାନେ, ଆଜି ଜନସେବା କେନ୍ଦ୍ର ବଇନି ହେଇନି, ଦାୟିତ୍ୱ ଦେଇଗଲି ଗଣେଶକୁ, ସେ ତାର ବଇନି କରିବ, ନହେଲେ ଘରକୁ ଯିବନି। ମୁଁ ଚାଲିଲି, ଆମର ଗୋଟେ ବନ୍ଧୁବାନ୍ଧବ କାମ ଅଛି, ଜନ୍ମଦିନ ତାଙ୍କର, ଡାକିଲେଣି, ବହୁତ ରିକ୍ୱେଷ୍ଟ କଲେଣି। ମୁଁ ଚାଲିଲି। ଆଜିର ବ୍ଲଗକୁ ଏଇଠି ରଖୁଛି, ପୁଣି ଦେଖା ହବ କାଲିର ବ୍ଲଗରେ। ଯଦି ବ୍ଲଗ ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଜମା ଭୁଲିବେନି। ବାଏ।